ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି 6ଟା ଅଧରେ। ତ ମୁଁ କୁଆଡ଼େ ଆସିଛି, ଆପଣମାନେ ଦେଖି ଜାଣିପାରିବେ। ତ ଆଜି ମୁଁ ପଳେଇ ଆସିଛି ସକାଳୁ ସକାଳୁ। ଏବେ ତ ଆପଣମାନେ ଜାଣିଛନ୍ତି ମସରୁମ୍ ମାନେ ଛତୁର ଦିନ। ତ ଛତୁ ଦେଖିବା ପାଇଁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଏଇଠି ଛତୁ ମିଳୁଛି କି ନାହିଁ। ତ ଚାଲନ୍ତୁ ଯିବା ଆଗକୁ ପାଇଁ। ଦେଖନ୍ତୁ କେତେ ଦୂରକୁ ମୁଁ ଆସିଛି ଆଉ ଏଇଠି ଛତୁ ମିଳୁଛି କି ନାହିଁ। ଦେଖନ୍ତୁ, ଛତୁ ଗୁଡ଼ା ଗଣ୍ଡେ ପାଇଲି। ଏତିକିଟା ଛତୁ କାଢ଼ି ନେବା। ଦେଖନ୍ତୁ, ଏଇଟା ଆମର ଖୁଦୁ ଛତୁ ବୋଲି କହୁ। ତ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ଅଛି, ଆହୁରି କେଉଁଠି କେଉଁଠି ଅଛି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଏତିକି ମୁଁ କାଢ଼ିଲି, ଆହୁରି ଅଛି ଦେଖେଇବି। ଦେଖନ୍ତୁ କେତେ ଗୁଡ଼ାକ ଅଛି, ଆହୁରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ହେଇକି ଅଛି ସବୁଆଡ଼େ, କେଉଁଠି କେଉଁଠି ହେଇଛି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଗୋଟେ ଅଛି, ତାପରେ ଏଇଠି ମଧ୍ୟ ଅଛି, ଆହୁରି ହେଡ଼୍ ସେଇଠି ମଧ୍ୟ ଅଛି। ପୁରା କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ଗୁଡ଼ା ଆଜି ଛତୁ ମିଳିଲା। ଏତେ ସମୟ ବୁଲି ବୁଲି ପୁରା ହାଲି ଯାଇଥିଲି। ଲାଷ୍ଟକୁ ଏଇଠି ମିଳିବାକୁ ଥିଲା। ତ ଆପଣଙ୍କୁ ପୁରା କାଢ଼ିକି ଦେଖେଇବି। ଆଉ ଭଲ ହେଲା ଏତେ ଦୂର ଆସିଲି, ତାପରେ ଏତେ ସମୟ ବୁଲିକି ମୋର ଆଜି ବୁଲିବାର ମଧ୍ୟ ମୂଲ୍ୟ ରହିଗଲା। ତ ଚାଲନ୍ତୁ, ମୁଁ କାଢ଼ିବି ଜଲ୍ଦି ଜଲ୍ଦି। ଆଉ କାଢ଼ିଲା ପରେ ଆପଣ ଦେଖିବେ କେତେ ଗୁଡ଼ା ଛତୁ ପାଉଛି। ଚାଲନ୍ତୁ ଘରକୁ ଯିବା। ଆଉ ଘରକୁ ଗଲେ ମୁଁ ଆଜି କେତେ ଗୁଡ଼ା ଛତୁ ପାଇଲି ଆପଣ ଦେଖିଲି। ଏତିକି ତ ଦେଖାଉଛି, ଏଇଟା କେବଳ ଟ୍ରାଏଲ୍ ମାତ୍ର। ଆଉ ଆଜି ବହୁତ ଖୁସି ଲାଗିଲା, ଏତେ ସମୟ ବୁଲି ବୁଲି ଯେଉଁ ହାଲିଆ ହେଇକି ଏତେ ଗୁଡ଼ା ଛତୁ ପାଇଲି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ଛତୁ ତ ସବୁ ତ କାଢ଼ି ସାରିଲି।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଏରିଆରେ କ'ଣ କ'ଣ ଛତୁ ମିଳୁଛି ଆଉ ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଯିବା ଆମେ ଆଗକୁ।
ମୁଁ ତ ଛତୁ କାଢ଼ି ସାରିଲି। ଆଉ ଦେଖନ୍ତୁ ଅଛି ଗୋଟେ ଗୋଟେ, କୁଆଡ଼େ କେମିତି ରହିଯାଉଛି ଜଣାପଡ଼ୁନି। ପୁରା ସବୁ ଏଇଠି ଟିକେ ସେଇଠି ଟିକେ ଏମିତି କାଢ଼ିକି ରଖିଦେଇଛି। ଆଉ ଖରା ମଧ୍ୟ ପ୍ରବଳ ହେଲାଣି। ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଡ୍ରେସଟା ପୁରା କାଦୁଅ ହେଇଯାଇଛି, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କେତେ ଗୁଡ଼ା ଛତୁ ପାଇଛି।
ଏ ଛତୁ ଗୁଡ଼ା ବହୁତ ଛୋଟ ଛୋଟ ହେଇଥିବା ଯୋଗୁଁ ଆକୁ ଆମେ ଖୁଦ ଛତୁ ବୋଲି କହୁ। ଆଉ ଏ ଯେଉଁ ଦେଖୁଛନ୍ତି ନା, ପୁରା ବାଲି ଧୂଳି ରହିଛି। ଆଉ ମୁଁ ଏଇଟାକୁ ଛିଣ୍ଡେଇ ଦେଇଥିଲେ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ଆଉ ମୁଁ ତ ସବୁ ମୁଁ ଧୋଇ ନେଉଛି। ଆଉ ଟିକେ ବେଶୀ ସମୟ ଧୋଇବାକୁ ପଡ଼ିବ, କ'ଣ ପାଇଁ ସେ ବାଲି ଯଦି ନ ଛାଡ଼ିବ ଆଉ ବହୁତ ବାଲି ବାଲି ଲାଗିବ। ତ ଚାଲନ୍ତୁ ଆମେ ଆକୁ ଧୋଇଦେବା ଭଲ ଭାବରେ। ଆଉ ପୁରା ମାଟି ଧୂଳି ଯେମିତି ରହିଛି, ପୁରା ଧଳା ହେଲା ପର୍ଯ୍ୟନ୍ତ 2-3 ଥର ଧୋଇବାକୁ ପଡ଼ିବ। ଏବେ ମୁଁ ଏଇଟାକୁ ସେକେଣ୍ଡ ଥର ପାଇଁ ଧୋଉଛି। ଆଉ ତ ପ୍ରଥମ ଥର ଦେଖିଥିଲେ ପୁରା ମାଟି ଧୂଳି କେତେ ଭରିକି ଥିଲା। ଆଉ ଏବେ ଦେଖନ୍ତୁ, ପୁରା ସଫା ସଫା ହେଇକି ଦେଖାହେଉଛି, କିନ୍ତୁ ଆହୁରି ଧୂଳି ଅଛି ଆଉ ମାଟି ମଧ୍ୟ ଅଛି। ଆଉ ଆକୁ ଆମେ ଭଲ ଭାବେ ଧୋଇବା, କିଛି ନହେଲେ 3-4 ଥର ଧୋଇବାକୁ ପଡ଼ିବ। ଆଉ ଯଦି ମୁଁ ଏଇଟାକୁ ଛିଣ୍ଡେଇ ଦେଇଥାନ୍ତି, ଏତେ ସମୟ କରିବାକୁ ପଡ଼ିନଥାନ୍ତା। ଆଉ ମୋ ଯେହେତୁ ତଣ୍ଟିଟା ବସିଯାଇଛି, ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଟିକେ ଅଲଗା ଶୁଭୁଥିବ। ଆଉ ଦେଖୁଛନ୍ତି ନା ଏବେ କେମିତି ଦେଖାଗଲା। ଆହୁରି ଆକୁ ଧୋଇବାକୁ ପଡ଼ିବ।
ଦେଖୁଛନ୍ତି ନା, ଧୋଇଲା ବେଳକୁ ପୁରା ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ସେଥିପାଇଁ ଆକୁ ଖୁଦ ଛତୁ ବୋଲି କହୁ। ଆଉ ଆକୁ ସଫା କଲା ବେଳକୁ କେତେ ସମୟ ଲାଗୁଛି।
ଦେଖନ୍ତୁ, ଆଉ ତ ଦେଖନ୍ତୁ, ଛତୁ ମଧ୍ୟ ଧୁଆ ହେଇଗଲା। ଆଉ ଏଥିପାଇଁ ଦେଖନ୍ତୁ, ମୁଁ ମସଲା ନେଇଛି ଜିରା, ସୋରିଷ, ଜିରା ନାହିଁ, ସୋରିଷ, ଅଦା, ରସୁଣ ଆଉ କଞ୍ଚାଲଙ୍କା। ଆଉ ଆକୁ ଆମେ ଜଲ୍ଦି ଜଲ୍ଦି ବାଟିଦେବା।
ଘରେ ଜିରା ନଥିଲା, ନହେଲେ ଜିରା ମଧ୍ୟ ଟିକେ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ଆଉ ଏତିକି ଭଲ ଭାବେ ବାଟିଦେବା। ସୋରିଷ ବଟାଟା ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଆମେ ବସେଇବା ଛତୁ ତରକାରୀ। ଆଉ ସେଥିପାଇଁ ଦେଖନ୍ତୁ, ଅଳ୍ପ ଟିକେ ତେଲ ମୁଁ ପକାଇଛି। ଏବେ ମୁଁ ପକାଇଲି ସୋରିଷ, ଆଉ ଏବେ ମୁଁ ପକାଉଛି ପିଆଜ, ତାପରେ ମୁଁ ପକାଉଛି ଆଳୁ। ଆକୁ ଆମେ ଭଲ ଭାବେ ଟିକେ ଭାଜିଦେବା। ଭାଜିଲା ପରେ ଆମେ ଆଉ କ'ଣ କରିବା ଦେଖିବା। ଏବେ ଏଥିରେ ପକାଇଲି ମୁଁ ହଳଦୀ ଗୁଣ୍ଡ, ତାପରେ ମୁଁ ପକାଉଛି ଲୁଣ। ଆଉ ଆକୁ ଆମେ ଭଲ ଭାବେ ମିଶାଇକି ଘାଣ୍ଟି ଦେବା। ଆଳୁ ଆଉ ପିଆଜ ଦେଖନ୍ତୁ, ପୁରା ସିଝି ଆସିଲାଣି। ମୁଁ ତା ଆଗରୁ ମୁଁ ଘୋଡ଼େଇ ଦେଇଥିଲି, ସେଥିପାଇଁ ପୁରା ସିଝିଗଲାଣି। ଏବେ ଆମେ ପକାଇବା ଛତୁ। ଛତୁ ସବୁତକ ପକାଇଦେଲି। ଏବେ ଆକୁ ଆମେ ଭଲ ଭାବେ ଘାଣ୍ଟିବା, କାହିଁକିନା ତଳେ ତ ସବୁ ଆଳୁ ପିଆଜ ରହିଲା। ସବୁକୁ ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ, ଏବେ ଅଳ୍ପ ସମୟ ସିଝିବା ପାଇଁ ମଧ୍ୟ ଦେବା, କାହିଁକିନା ମୁଁ ଆହୁରି ଏଥିରେ ତ ସୋରିଷ ବଟା ପକାଇନି। ସୋରିଷ ବଟା ମୋତେ ପରେ ପକାଇଲେ ପସନ୍ଦ। କ'ଣ ପାଇଁ ନା ଛତୁରେ ସୋରିଷ ବଟାଟା ପରେ ପଡ଼ିଲେ ତାର ଯେଉଁ କଞ୍ଚା ସ୍ମେଲଟା ଆସିବ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଘୋଡ଼େଇ ନେଉଛି। ଛତୁ ସିଝିବା ପାଇଁ ହାଇ ଜାଳ ଦେଲି। ଆଉ ଏପଟେ ଦେଖନ୍ତୁ, ମୋର ଛତୁ ପାଇଁ ବୋଲି ବେସରଟା ମଧ୍ୟ ରଖିଛି। ଆଉ ପୁରା ସିଝି ଆସିଲେ ପକାଇବା। ହାଇ ଜାଳ ଦେଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ମୋର ଛତୁ ତଳି ଲାଗିଯାଇଥିଲା। ଆଉ ଭଲ ହେଇଛି, ମୁଁ ସମୟ ପୂର୍ବରୁ ମୁଁ ପହଞ୍ଚିଗଲି। ଛତୁ ତରକାରୀ ଦେଖନ୍ତୁ, ସୋରିଷ ବଟା ଦେଇନି, ତା ପୂର୍ବରୁ ତଳି ଲାଗିଗଲା, ସେଥିପାଇଁ ଆଉ ମୁଁ ଏଇଟାକୁ କଢ଼େଇରେ ସିଫ୍ଟ କରିଦେଲି। କିନ୍ତୁ ବହୁତ ସମୟ ମଧ୍ୟ ହେଇନି। ଆଉ ଭଲ ହେଇଛି, ମୁଁ ସମୟ ପୂର୍ବରୁ ପହଞ୍ଚିଗଲି। ଏବେ ମୁଁ ପକାଇ ନେଲି ସୋରିଷ ବଟା। ଆକୁ ଆମେ ଭଲ ଭାବେ ଘାଣ୍ଟି ମିଶାଇବା। ଆଉ ତ ସିଝିବା ପାଇଁ ମଧ୍ୟ ଆଉ ଅଳ୍ପ ସମୟ ଅଛି, ତ ସେଥିପାଇଁ ଆକୁ ଆଉ ଥରେ ପାଣି ଆଉ ଟିକେ ଦେବା ସିଝିବା ପାଇଁ। ଆଉ ଯେମିତି ଝୋଳ ଟିକେ ଟିକେ ହେବ, ବଢ଼ିଆ ଲାଗିବ। ଆଉ ଛତୁର ବାସ୍ନା ବଢ଼ିଆ ଆସୁଛି। ଆଉ ଯଦି ତଳେ ଲାଗିନଥାନ୍ତା ନା, ଆହୁରି ବଢ଼ିଆ ବାସ୍ନା ଆସିଥାନ୍ତା।
କିଛି ସମୟ ଫୁଟିବା ପାଇଁ ଦେଇଦେବା, କାହିଁକିନା ଆଉ ଆପଣ ଭାବୁଥିବେ ଆଉ ସୋରିଷ ବଟାକୁ ଫୁଟେଇଲିନି କାହିଁକି? ତ ସୋରିଷ ବଟାଟାକୁ ଯଦି ଫୁଟେଇବେ ତ ପିତା ଲାଗିବ, ସେଥିପାଇଁ ମୋତେ ତାର କଞ୍ଚା କଞ୍ଚା ସ୍ମେଲ୍ ରହିଲେ ହିଁ ଭଲ ଲାଗିବ। ତ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଦେଇଦେବା। ତାପରେ ଆମର ହେଇଯିବ ଆଜିର ଛତୁ ବେସର। ରୋଷେଇ ତ ହେଇଗଲା, ଚାଲନ୍ତୁ ଖାଇଯିବା ଆଉ ଆଜି ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଆଜି ଖାଇବା ରହିଛି ମୁନିଆ ଶାଗ ଡାଲି, ପୋଟଳ ଆଳୁ ଭଜା ଆଉ ଛତୁ ବେସର ଆଉ ଭାତ। ତେବେ ଆଜିର ଖାଇବା ତ ବହୁତ ବଢ଼ିଆ ଥିଲା। ଆଉ ଯଦି ଛତୁ ତରକାରୀଟା ପୋଡ଼ି ନଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ କ'ଣ କରିବା, ପୋଡ଼ି ତ ଗଲା। ଆଉ ଆଜି ଭିଡ଼ିଓ ଏଇଠି ହେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, କାହିଁକିନା ଏବେ ତ ଆପଣମାନେ ଜାଣିଛନ୍ତି ବର୍ଷା ଦିନ ଚାଲିଛି, ଭିନ୍ନ ଭିନ୍ନ ପ୍ରକାର ଛତୁ ଦେଖିବାକୁ ମିଳିବ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ବି ମୋର ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ପାଇପାରିବେ। ଆଉ ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।